ରାଜ୍ୟରେ ଟିକାକରଣରେ ରେକର୍ଡ, କୋଟିଏ ଟପିଲା ଭ୍ୟାକ୍ସିନେସନ। କ୍ୟାମ୍ପେନ୍ ମୋଡ୍ରେ ଚାଲିଛି ଟିକାଦାନ। ଦୈନିକ 3 ଲକ୍ଷ ଟିକାଦାନ ଲକ୍ଷ୍ୟ। ସେପଟେ 5%ରୁ ତଳକୁ ଖସିଲା ପଜିଟିଭ୍ ହାର। 24 ଘଣ୍ଟାରେ ଚିହ୍ନଟ ହେଲେ ମାତ୍ର 3031 ସଂକ୍ରମିତ। ଗ୍ରୀନ୍ ଜୋନ୍ରେ 20 ଜିଲ୍ଲା। ଜିତିଲା ପ୍ରେମ, ହାରିଲା ଜିଦ୍। ୟୁପି ଯୁବତୀଙ୍କ ପ୍ରେମରେ ନୂଆ ମୋଡ଼। ସାବାଳିକା ହୋଇଥିବାରୁ ନିଜ ଇଚ୍ଛାରେ ରହିପାରିବେ କହିଲେ କୋର୍ଟ। 164 ଧାରାରେ ସିଜେଏମ୍ କୋର୍ଟରେ ବୟାନ ରେକର୍ଡ। କହିଲେ ନିଜ ଇଚ୍ଛାରେ ଆସିଛି ଭୁବନେଶ୍ୱର। ଘର ଲୋକ ଆଣିଥିଲେ ଅପହରଣର ଅଭିଯୋଗ। କରୋନା ବିଗାଡ଼ିଛି ଆର୍ଥିକ ସ୍ଥିତି। କଟକଣା ଯୋଗୁଁ ବନ୍ଦ ହୋଇଛି ବ୍ୟବସାୟ। ଅଧିକ କ୍ଷତିଗ୍ରସ୍ତ କ୍ଷୁଦ୍ର ଏବଂ ଉଠା ଦୋକାନୀ। ବେଡ଼ି ଉପରେ କୋରଡ଼ା ସାଜିଛି ବିଏମ୍ସିର ଗ୍ରାଉଣ୍ଡ ରେଟ୍ ଏବଂ ଗ୍ରାଉଣ୍ଡ ରେଣ୍ଟ ଏବଂ ଟ୍ରେଡ୍ ଲାଇସେନ୍ସ ଫି ଛାଡ଼ ପାଇଁ ଉଠିଲା ଦାବି। ବିଏମ୍ସିର ପ୍ରତିକ୍ରିୟା, ଚାଲିଛି ବିଚାର ବିମର୍ଶ। ରାଉରକେଲାରେ କୋଭିଡ କଟକଣାକୁ ଖୋଲାଖୋଲି ଉଲ୍ଲଂଘନ। ସହରର ଗୋପବନ୍ଧୁପାଲି ବସ୍ତିରେ ମାଛ ପାଇଁ ନିୟମ ଭୁଲିଗଲେ ଲୋକେ। ପୋଖରୀରୁ ମାଛ ଧରିବା ପାଇଁ ପ୍ରବଳ ଭିଡ଼। 2 ଦିନ ହେଲା ମାଛ ମାରୁଛନ୍ତି 200ରୁ ଅଧିକ ବସ୍ତି ବାସିନ୍ଦା। ପ୍ରଶାସନର ତଦନ୍ତ ଆରମ୍ଭ। ପୋଷ୍ଟମାଷ୍ଟର ସାଜିଲେ ଠକ ମାଷ୍ଟର, ଚଳୁ କରିଦେଲେ ଜମାକାରୀଙ୍କ କୋଟି କୋଟି ଟଙ୍କା। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଉପଡାକଘର ପୋଷ୍ଟମାଷ୍ଟରଙ୍କୁ ଗିରଫ କଲା ପୋଲିସ। ଘରୁ ଏବଂ କାର୍ଯ୍ୟାଳୟରୁ ଶତାଧିକ ପାସବୁକ୍ ଜବତ। ଟଙ୍କା ଫେରସ୍ତ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଥିଲେ ହିତାଧିକାରୀ। ପୁରୀରେ ପ୍ରଶାସନ ପକ୍ଷରୁ ଘୋଷଯାତ୍ରା ପ୍ରସ୍ତୁତି। ସମସ୍ତ ସେବାୟତଙ୍କର ଆରମ୍ଭ ହେଲା ଆରଟିପିସିଆର ଟେଷ୍ଟ, ଦ୍ୱିତୀୟ ଡୋଜ୍ ଟିକାକରଣ। ସେପଟେ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ। ଉଠିଲା ପ୍ରଥମ ଭୂଇଁ। ଶ୍ରୀମନ୍ଦିରରେ ରୁକ୍ମିଣୀ ହରଣ ଏକାଦଶୀ, ମହାପ୍ରଭୁଙ୍କର ବିବାହ ସହିତ ସ୍ୱତନ୍ତ୍ର ନୀତି। ଆଇସ୍କ୍ରିମ୍ କାଠିରେ ହାତୀ ବେଶ। ମହାପ୍ରଭୁଙ୍କର ଦୁର୍ଲଭ ଗଜାନନ ବେଶ ନିର୍ମାଣ କଲେ ପୁରୀ କୁମୁଟି ପାଟଣାର ବିଶ୍ୱଜିତ ନାୟକ। 1475ଟି କାଠିରେ କଳାକୃତି ନିର୍ମାଣ। ଉଚ୍ଚତା 30 ଇଞ୍ଚ ଏବଂ ଚଉଡ଼ା 26 ଇଞ୍ଚ। ତିଆରି କରିବାକୁ ଲାଗିଛି 15 ଦିନ। ଏବଂ ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ବିଭିନ୍ନ ସ୍ଥାନରେ ଯୋଗ କରି ସମାଜକୁ ବାର୍ତ୍ତା ଦେଲେ ଯୋଗଗୁରୁ। ଭୁବନେଶ୍ୱରର ବିନ୍ଦୁସାଗରରେ ଜଳଯୋଗ କରି ମଣିଷର ଭାସମାନ ଅବସ୍ଥାକୁ ଦେଖାଇଲେ ଗୁରୁ ଅଶୋକ ବରାଳ। ପୁରୀ ବେଳାଭୂମିରେ ବାଲୁକା କଳାରେ ସୂର୍ଯ୍ୟ ନମସ୍କାରର ବିଭିନ୍ନ ମୁଦ୍ରା ଦେଖାଇଲେ ବାଲୁକା ଶିଳ୍ପୀ।